ଲଘୁଚାପ ପାଇଁ ଛାନିଆ ଏବେ ଚାଷୀ। ତରବରିଆ ଭାବେ କାଟୁଛନ୍ତି ଧାନ। ବଙ୍ଗୋପସାଗରରେ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ଥିବାରୁ ଧାନ କାଟିବାକୁ ବାଧ୍ୟ ହେଉଛନ୍ତି ଚାଷୀମାନେ। ସମସ୍ତେ ଏକା ସାଙ୍ଗରେ ଧାନ କାଟୁଥିବାରୁ ଶ୍ରମିକ ମିଳୁନାହାନ୍ତି କି ଧାନ କାଟିବା ପାଇଁ ମେସିନ୍ ମଧ୍ୟ ମିଳୁନାହିଁ, ଯାହା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଏହାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଯେହେତୁ ଭାରେ ବର୍ଷା ହେବାର ପାଣିପାଗ ପକ୍ଷରୁ ସୂଚନା ମିଳିଛି, ଏବେ ଧାନ ଚାଷୀ, ପରିବା ଚାଷୀ ମଧ୍ୟ ଆତଙ୍କିତ ହୋଇଅଛନ୍ତି। ଏବଂ ବିଶେଷ କରି ବାଙ୍କି ଅଞ୍ଚଳରେ ଯେଉଁ ଧାନ ଚାଷ, ଆଉ 15 ଦିନ ଗଲେ ଧାନ କାଟିଥାନ୍ତେ କି ଆଉ 7 ଦିନ ଗଲେ ଧାନ କାଟିଥାନ୍ତା, ତରବରରେ କଞ୍ଚା ଧାନ ଚାଷୀ ଆଜି କାଟୁଛି। ଆମେ ଚାଷୀଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା, କିଭଳି ଭାବେ ଅବସ୍ଥା ଆଜି? ଧାନ କେତେ ଦିନ ଗଲେ ଆପଣ କାଟିଥାନ୍ତେ?
ଧାନ ଆଜ୍ଞା ଆଉ 8-15 ଦିନ ଯାଇଥିଲେ କାଟିଥାନ୍ତୁ। ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ସେଇଥିପାଇଁକା ବିକଳରେ ଆମେ ଆଉ କ'ଣ ଧାନ କାଟିବୁ କି ନାହିଁ ବିଲରେ ଛାଡ଼ିବୁ, ସେଭଳିଆ ବ୍ୟବସ୍ଥା। ଆଉ ବର୍ଷା ହେଲା ଧାନ କିଆରି ନଷ୍ଟ ହେବ, ଆଉ କ'ଣ କରିବା?
ଯଦି ବର୍ଷା ହେଲା? କ'ଣ କହିବେ ଆଜ୍ଞା?
କ'ଣ କହିବି, ଧାନ ମୋର ଏଇଆ ପାଚେଲା, ଧାନ ପାଚେଲା। 2-4 ଦିନ ଗଲେ ଧାନ କାଟିଥାନ୍ତି, ଲୋକ ମିଳୁନାହାନ୍ତି କି ମେସିନ୍ ମିଳୁନି। ଇଆଡ଼େ ଧାନ ଏଇଆ ଅବସ୍ଥା, ବର୍ଷା ଆସିବ ସବୁ ଗଜା ହେବ। ମୁଁ ଯେଉଁ କରଜ କରି କ'ଣ କରିବି? ଏଇ ତ ସରକାରଙ୍କର ଏଇଆ ପରିସ୍ଥିତି, ମୁଁ କ'ଣ କରାଯିବ? ମୋର ପନିପରିବା ଲଗେଇଛି, ସେ ବି ନଷ୍ଟ, ଇଏ ବି ଧାନ ବି ନଷ୍ଟ, ସବୁ ଗଲା ମୋର। ମୁଁ 5 ଏକର ଧାନ କରିଛି, 5 ଏକର ବିଲ। ମୁଁ 60,000 ଟଙ୍କା ସୋସାଇଟିରୁ ଲୋନ୍ ଆଣିଛି। ଅବିକା ପରିସ୍ଥିତିରେ ମୁଁ କ'ଣ କରିବି, କ'ଣ କେଉଁଠୁ ସୁଝିବି?
ଆମେ ଚାଷୀଙ୍କଠୁ ଶୁଣୁଥିଲେ, ଆଉ ଜଣେ ଚାଷୀ ମଧ୍ୟ ପଚାରିଲେ, କ'ଣ ଆଜ୍ଞା କହିବେ, କେତେ ଧାନ କରିଛନ୍ତି, କିଭଳି ଅବସ୍ଥା?
ଆଜ୍ଞା, ବିଲ 5 ଏକର କରିଛି, ଲକ୍ଷେ ଟଙ୍କା ଆଣିଛି ବ୍ୟାଙ୍କରୁ। ଆଉ ଧାନ ଆଉ 15 ଦିନ ଯାଇଥିଲେ କଟା ହେଇଥାନ୍ତା। ଆଉ ବର୍ଷା ସକାଶେ ଆଉ କାଟି ହେଉନି, ମଣିଷ ମିଳୁନାହାନ୍ତି କି କାଟି ହେଉନି।
ଆଉ କେତେ ଦିନ ଧାନ?
ଆଉ 15 ଦିନ ଯାଇଥିଲେ କଟା ହେଇଥାନ୍ତା।
ଟିଭିରେ ଆମେ ଦେଖିଲୁ ଯେ ବାତ୍ୟା ବର୍ତ୍ତମାନ ଆସୁଛି, ଯେ ଯଦି ଆମର ଧାନ କାଟିବା ବୟସ ହେଇଗଲାଣି, ଧାନ କାଟିବା ବୟସ ହେଲାଣି, ଧାନ କଟା ହେବ ଯେ ଲୋକ ଏକରେ ମିଳୁନାହାନ୍ତି। ଦୁଇରେ ଯଦି ବର୍ଷାଟା ହେଇଗଲା ତାହେଲେ ଆମର ଧାନ ସବୁ ଗଜା ମରୁଡ଼ି ହେଇଯିବ, ମାନେ କାଟିବା ଆଉ 2-4 ଦିନ ପରେ କଟା ହେଇଥାନ୍ତା ଧାନ। ଆମର ଏଠି 30 ଏକର ବିଲ କେବଳ ଧାନ ହେଇଛି। ଲୋକ ଲଗେଇ ବହୁତ ପଇସା ଖର୍ଚ୍ଚ କରୁଛୁ, ଧାର ଉଧାର କରି, ସୋସାଇଟିରୁ ଲୋନ୍ କରି ବହୁତ ପଇସା ଖର୍ଚ୍ଚ ହେଇଛି। ଯଦି ବର୍ଷା କାଲି ହେଇଗଲା ତାହେଲେ ଆମର କଥା ସରିଗଲା, ସବୁ ନଷ୍ଟ ହେଇଯିବ।
ସଚେତନତାମୂଳକ କିଛି ପଦକ୍ଷେପ ନିଆ
ସେମିତି କିଛି କୌଣସି ପଦକ୍ଷେପ ନିଆଯାଇନି।
ଚାଷୀ କିଭଳି ଭାବେ ଆଣିକି ତାର ଧାନକୁ ସାଇତି ରଖିବ, କିଭଳି ଧାନ କାଟିବ, ଆଉ ଦିନେ ପରେ ବର୍ଷା ହେବ, ତେଣୁ ଚାଷୀ ଏବେ ଆତଙ୍କିତ ଭୟରେ ଅଛନ୍ତି ବାଙ୍କି ଅଞ୍ଚଳରେ। ତେଣୁ ଚାଷୀମାନଙ୍କୁ କୃଷି ବିଭାଗ ଆସି ସଚେତନତା କରୁ ଏବଂ କିଭଳି ଭାବେ ସୁରକ୍ଷିତ ରଖିପାରିବେ ତାଙ୍କୁ ପରାମର୍ଶ ଦେବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।